ଅନଲାଇନ୍ ଗେମ୍ ସାଜୁଛି କାଳ। ଯୁବକ ଯୁବତୀ ହାରୁଛନ୍ତି ଜୀବନ। ନିଷିଦ୍ଧ କରିବାକୁ ଆସିଲା ବିଲ୍। ଅନଲାଇନ୍ ଗେମ୍ ଓ ବେଟିଂ ଯୋଗୁଁ ବହୁତ ଜୀବନ ଯାଉଛି। କିଏ ବିପୁଳ ଟଙ୍କା ହରାଇ ଆତ୍ମହତ୍ୟା କରୁଛନ୍ତି ତ କାହାକୁ ଆତ୍ମହତ୍ୟା କରିବା ପାଇଁ ଏକ ପ୍ରକାର ପ୍ରବର୍ତ୍ତା ଯାଉଛି। ବିଶେଷ କରି ଶିଶୁ ଓ ଯୁବଗୋଷ୍ଠୀ ଏହାର ଶିକାର ହେଉଛନ୍ତି। ବହୁତ ଲୋକ ଅନଲାଇନ୍ ଗେମ୍ ଖେଳି ସର୍ବସ୍ୱାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଲୋକ ମାନସିକ ଭାରସାମ୍ୟ ହରାଇ ପାଗଳ ହୋଇଯାଉଛନ୍ତି। ଏହାର ପ୍ରତିକାର ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଅନଲାଇନ୍ ଗେମିଂ ବିଲ୍ 2025। ଲୋକସଭାରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଲ୍ ଆଗତ କରିଛନ୍ତି।
ऐसा घर नहीं है जहां की बच्चे, युवा, महिलाएं, गरीब लोग इस चक्कर में नहीं फंसते। और जितनी आत्महत्याएं की घटना यदि हो रही है, उसके तह पर यदि आप जाएंगे, खासकर युवाओं में जो आत्महत्या हो रही है, उसमें ऑनलाइन गेमिंग, सट्टेबाजी के चक्कर में ही जो है उनके पैसे डूबते हैं।
Promotion and Regulation of Online Gaming ବିଲ୍ର ଲକ୍ଷ୍ୟ ହେଉଛି ବେଟିଂ ସହିତ ଜଡ଼ିତ ଅନଲାଇନ୍ ଟଙ୍କା ଖେଳକୁ ନିଷିଦ୍ଧ କରିବା। ପ୍ରତ୍ୟେକ ଅନଲାଇନ୍ ଗେମ୍କୁ କେନ୍ଦ୍ର ସରକାର ପରିଚାଳନା କରିବେ। ଅନଲାଇନ୍ ମନି ଗେମିଂ ବିଜ୍ଞାପନ, ଖେଳିବା ପାଇଁ ପ୍ରବର୍ତ୍ତାଇଲେ ଜରିମାନା ବ୍ୟବସ୍ଥା ମଧ୍ୟ ରହିଛି। ଇ ସ୍ପୋର୍ଟସ ଓ ସକାରାତ୍ମକ ଖେଳକୁ ଉତ୍ସାହିତ କରିବା, ପ୍ରଯୁକ୍ତି ବିଦ୍ୟାର ସକାରାତ୍ମକ ଉପଯୋଗ।
Face of it, it seems reasonable that anyone who does anything wrong should be liable to punishment and should not be holding a high constitutional office or a political office. I think that makes sense. On the second issue of the online gaming,
ଏ ଦିଗରେ ଦୃଷ୍ଟି ରଖିବା ପାଇଁ ଅନଲାଇନ୍ ଗେମିଂ ଅଥରିଟି ଗଠନ କରିବାକୁ ବିଲ୍ରେ ବ୍ୟବସ୍ଥା ରହିଛି। Bureau report, Kanak News.